Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester ethics and values. ତ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରହୁଛି ତୁମର କମ୍ପଲସରି ସବଜେକ୍ଟ, ତ ସେ କମ୍ପଲସରି ସବଜେକ୍ଟରୁ ଆଜି ଆମେ 2 marks type selection question ଆମେ ଡିସ୍କସନ୍ କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଛୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଏଠାରେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ତ ସେଇଟା ଉଭୟ ଓଡ଼ିଆ ଓ ଇଂରାଜୀ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି କ'ଣ ରହିଛି ନା, ଫାଷ୍ଟ କୋଶ୍ଚିନ୍ଟି ଆସୁଛି, "What value promotes domestic violence?" ତ କ'ଣ କହିଛି ନା, କେଉଁ ମୂଲ୍ୟ ଘରୋଇ ହିଂସାକୁ ପ୍ରୋତ୍ସାହିତ କରେ? ତ କେଉଁ ମୂଲ୍ୟବୋଧ ଘରୋଇ ହିଂସାକୁ ପ୍ରୋତ୍ସାହିତ କରେ ନା, domestic violence promotes mental health problems. It have a very bad impact on our children's next generation. ତ କ'ଣ କହିଛି ନା, ଏ ଯେଉଁ ଘରୋଇ ହିଂସା, ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ରହିଛି, ତ ମାନସିକ ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରୋତ୍ସାହିତ କରିଥାଏ ଏବଂ ଏହା ଆମ ପିଲାମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଦେନ୍ ଆମର ଯେଉଁ ପରବର୍ତ୍ତୀ ପିଢ଼ି, ମିନ୍ସ ନେକ୍ସଟ ଜେନେରେସନ୍ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। କ'ଣ ପ୍ରଭାବ ପକାଇଥାଏ ନା, ଡୋମେଷ୍ଟିକ୍ ଭାୟୋଲେନ୍ସ। ତ ପିଲାମାନେ, ଜାଣି ହେଲା। ତେବେ ଦେଖନ୍ତୁ, ଦେନ୍ କ'ଣ କହିଛି। ତ ଦେନ୍ ଆସୁଛି, "What change in value you can suggest to put an end to domestic violence?" ତ କହିଛି, ମୂଲ୍ୟବୋଧରେ କ'ଣ ପରିବର୍ତ୍ତନ ଆପଣଙ୍କ ଘରୋଇ ହିଂସାକୁ ସମାପ୍ତ କରିବାକୁ ପରାମର୍ଶ ଦେଇପାରିବ? ତ ଡୋମେଷ୍ଟିକ୍ ଭାୟୋଲେନ୍ସକୁ କେମିତି ଏରାଡିକେଟ୍ କରିହେବ? ତ କ'ଣ ନା, respecting and honouring the human rights of a woman, eradication of discrimination on the grounds of sex and gender equality. ତ କ'ଣ କହିଛି ନା, ମହିଳାମାନଙ୍କର ମାନବିକ ଅଧିକାରକୁ ସମ୍ମାନ ଏବଂ ସମ୍ମାନ ବିଲୋପ, ଲିଙ୍ଗ ଏବଂ ଲିଙ୍ଗଗତ ସମାନତା ଆଧାରରେ ଭେଦଭାବ ଯେଉଁଟା ରହିଛି। ତ କ'ଣ କହିଛି ନା, ଯେତେବେଳେ ଆମେ ଇକ୍ୱାଲ୍ ଷ୍ଟାଟସ୍ ଦେବା, ତ ଘରୋଇ ହିଂସାକୁ ଆମେ ଅଟକାଇ ପାରିବା, ଦେନ୍ ତାକୁ ଏରାଡିକେସନ୍ କରିପାରିବା। ତ ଏରାଡିକେସନ୍ ମିନ୍ସ ଆମେ ଆକୁ ମୂଳପୋଛ କରିପାରିବା, ମିନ୍ସ ଆକୁ ଦୂରେଇ ଦେଇପାରିବା। ତ ଜାଣି ହେଲା। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, "Mention the types of domestic violence." ତ କହିଛି, ଘରୋଇ ହିଂସା କେତେ ପ୍ରକାର? ତ ଟାଇପ୍ସ ଅଫ୍ ଡୋମେଷ୍ଟିକ୍ ଭାୟୋଲେନ୍ସ କ'ଣ ନା, domestic violence against women can be physical, sexual and psychological. ତ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ରହିଛି, କ'ଣ କ'ଣ, କେଉଁ ଟାଇପ୍ର ନା, ତିନି ଟାଇପ୍ର ରହୁଛି, ଯେଉଁଟା ହେଉଛି physical, then sexual and psychological. ନା ମହିଳାମାନଙ୍କ ପ୍ରତି ଘରୋଇ ହିଂସା ଶାରୀରିକ, ଯୌନ ଏବଂ ଶାରୀରିକ ସମ୍ବନ୍ଧୀୟ ହୋଇପାରେ ଏବଂ ମାନସିକ ସମ୍ବନ୍ଧୀୟ ମଧ୍ୟ। ତ ପିଲାମାନେ, ବୁଝିହେଲା? ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେମାନେ ଭିଡ଼ିଓଟିକୁ ଇଜିଲି ବୁଝିପାରିବ। ତେବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି ନା, "Write down a safety issue a woman faces at her work place." ତ କ'ଣ କହିଛି ନା, ଜଣେ ମହିଳା ନିଜ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସୁରକ୍ଷା ସମସ୍ୟା ଗୁଡ଼ିକ ଲେଖନ୍ତୁ। ତ ଯେଉଁ ମହିଳାମାନେ କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ତ ସେଗୁଡ଼ିକ ଲେଖନ୍ତୁ। ନା, women encounter discrimination by their employees and male colleagues. ତ କ'ଣ କହିଛି ନା, ମହିଳାମାନେ ସେମାନଙ୍କର ନିଯୁକ୍ତିଦାତା ଏବଂ ପୁରୁଷ ସହକର୍ମୀଙ୍କ ଦ୍ୱାରା ଭେଦଭାବ ସୃଷ୍ଟି କରନ୍ତି। ତ ମହିଳାମାନେ ଯେଉଁ ୱାର୍କ ପ୍ଲେସ୍ରେ କାର୍ଯ୍ୟ କରିଥାନ୍ତି, ତ ସେମାନେ କିପରି ଶିକାର ହୋଇଥାନ୍ତି ଭାୟୋଲେନ୍ସର ନା, ସେ ଯେ ନିଯୁକ୍ତିଦାତା ତାଙ୍କର ଥାନ୍ତି, ତାଙ୍କୁ ଯିଏ ଆପଏଣ୍ଟ କରିଥାନ୍ତି ତାଙ୍କ ଦ୍ୱାରା, ଦେନ୍ ଯେଉଁ ପୁରୁଷ ସହକର୍ମୀମାନେ ରହିଲେ ତାଙ୍କ ଦ୍ୱାରା, ଯେଉଁଟାକି ଡିସ୍କ୍ରିମିନେସନ୍, ଜେଣ୍ଡର ଡିସ୍କ୍ରିମିନେସନ୍ ସୃଷ୍ଟି ହୋଇଥାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ କହିଛି। ତ ପିଲାମାନେ, ପ୍ରତିଟି କୋଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ତୁମେ ପ୍ରତିଟି କୋଶ୍ଚିନ୍ ଏବଂ ଭିଡ଼ିଓଟିକୁ ମାଇଣ୍ଡଫୁଲି ଦେଖନ୍ତୁ, ଯାହାଫଳରେ ତୁମେ ଇଜିଲି ଏହାକୁ ମନେ ରଖିପାରିବ। ତ ଦେନ୍ କହିଛି, "What does Mamata Sahu's story teach you?" ତ ମମତା ସାହୁ ଷ୍ଟୋରି କ'ଣ ଟିଚ୍ କରେ ଆମକୁ ନା, ଓଡ଼ିଆରେ ଦେଖିବା ନା, ମମତା ସାହୁଙ୍କ କାହାଣୀରୁ ଆମେ କ'ଣ ଶିକ୍ଷା ପାଉ ନା, କହିଛି, both men and women are productive. Women have the same potential as men. We need to change our outlook On expression such as a man's job and a woman's job. ତ ସେ କ'ଣ କହିଛି ନା ଉଭୟ ପୁରୁଷ ଏବଂ ମହିଳା ଉତ୍ପାଦନକାରୀ, ମିନ୍ସ ଏ ଦୁଇ ଜଣ ଯାକ ହେଉଛନ୍ତି ଇକ୍ୱାଲ୍, ମିନ୍ସ ସେ ସମାନ। ପୁରୁଷମାନଙ୍କ ପରି ମହିଳାମାନଙ୍କର ସମାନ ସମ୍ଭାବନା ଥାଏ। ତ ଯେମିତି ଆମେ କୌଣସି କାର୍ଯ୍ୟକ୍ଷେତ୍ରରେ ଦେଖୁ କି ଯେକୌଣସି କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ତ ମହିଳାମାନଙ୍କର ମଧ୍ୟ ବି ସେତିକି ସମ୍ଭାବନା, ମିନ୍ସ ସେତିକି ପୋଟେନ୍ସିଆଲ୍ ଥାଏ ଆଜ୍ ଏ ମ୍ୟାନ୍। ଯେତିକି ଜଣେ ମଣିଷ ପାଖରେ, ପୁରୁଷ ପାଖରେ ଥାଏ, ସେତିକି ମଧ୍ୟ ମହିଳାମାନଙ୍କ ପାଖରେ ଥାଏ। ଅଭିବ୍ୟକ୍ତି ଉପରେ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ଆବଶ୍ୟକ, ଯେପରିକି ପୁରୁଷର କାମ ଏବଂ ଜଣେ ମହିଳାଙ୍କ କାମ। ତ ଆମର ଯେଉଁ ଚିନ୍ତାଧାରା ରହିଛି, ତ ଆମେ କ'ଣ ଭାବିଥାଉ କି ଜଣେ ମେନ୍, ଜଣେ ପୁରୁଷ ମହିଳାଙ୍କ ଠାରୁ ଅଧିକ କାମ କରିପାରିବ। ତ that's ରଙ୍ଗ। ତ ତେଣୁ ବୋଥ୍ ଆର୍ ଇକ୍ୱାଲ୍। ତ ପିଲାମାନେ, ଜାଣି ହେଲା। ତ ପିଲାମାନେ, ନେକ୍ସଟ କ'ଣ ଆସୁଛି ନା recommend a means to end gender stereotyping at work. ତ କହିଛି କାର୍ଯ୍ୟରେ ଲିଙ୍ଗଗତ ଷ୍ଟେରିଓଟାଇପିଂ ଶେଷ କରିବାକୁ ଏକ ମାଧ୍ୟମ ସୁପାରିଶ କରନ୍ତୁ। ତ କାର୍ଯ୍ୟରେ ଯେଉଁ ଷ୍ଟେରିଓଟାଇପିଂକୁ ଆମେ କିପରି ଶେଷ କରିପାରିବା ନା କ'ଣ କହିଛି, we should allow women to enter the employment market and give them equal space so that we can ensure their right to livelihood and create a gender neutral employment market. ତ ସେ କ'ଣ କହିছে ନା ଆମେ ମହିଳାମାନଙ୍କୁ ରୋଜଗାର ବଜାରରେ ପ୍ରବେଶ କରିବାକୁ ଅନୁମତି ଦେବା। ରୋଜଗାର ବଜାର ମିନ୍ସ ବିଜନେସ୍ ମାର୍କେଟରେ ତାକୁ ଆମେ ଅନୁମତି ଦେବା। ଆଉ କ'ଣ କରିବା ନା ଏବଂ ସେମାନଙ୍କୁ ସମାନ ସ୍ଥାନ ଦେବା। ଯେମିତି ଗୋଟେ ପୁରୁଷ ମେନ୍ ମାନେ ଯେମିତି ଯେତିକି ସ୍ଥାନ ଅଧିକାର କରୁଛନ୍ତି ଯେମିତି ବିଜନେସ୍ କରିବା ପାଇଁ, ତ ସେଥିରେ ମଧ୍ୟ ଆମେ ଓମେନ୍ ମାନଙ୍କୁ ସେ ଇକ୍ୱାଲ୍ ସ୍ପେସ୍ ଦେବା, ଯାହାଦ୍ୱାରା ଆମେ ସେମାନଙ୍କର ଜୀବିକା ନିର୍ବାହ ଏବଂ ଲିଙ୍ଗ ନିରପେକ୍ଷ ନିଯୁକ୍ତି ବଜାର ସୃଷ୍ଟି କରିପାରିବା। ତ ତାଙ୍କର ଜୀବିକା ନିର୍ବାହ ସେ ଯେପରି ଠିକ୍ ଭାବରେ କରିପାରିବେ ଏବଂ ସେ ନିଜେ କ'ଣ କରିବେ ନା ସେଲ୍ଫ ଏମ୍ପ୍ଲଏଡ଼୍ ହୋଇପାରିବେ। ତ ପିଲାମାନେ, ବୁଝିହେଲା? ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ପିଲାମାନେ, ନେକ୍ସଟ କ'ଣ ଆସୁଛି ନା ଡେଫାଇନ୍ ଗ୍ଲାସ୍ ସିଲିଂ। ତ ଗ୍ଲାସ୍ ଛାତକୁ ବ୍ୟାଖ୍ୟା କରନ୍ତୁ। ଗ୍ଲାସ୍ ସିଲିଂ କ'ଣ ନା women find it hard to reach top positions in the professional ranking. The process of making it very difficult for women to reach top positions in the professional ladder is called glass ceiling. ତ ଗ୍ଲାସ୍ ସିଲିଂ କ'ଣ ନା ବୃତ୍ତିଗତ ମାନ୍ୟତାରେ ମହିଳାମାନଙ୍କ ଶୀର୍ଷ ପଦବୀରେ ପହଞ୍ଚିବା କଷ୍ଟକର। ତ ମହିଳାମାନେ ଯେଉଁଟା ଟପ୍ ପୋଜିସନରେ, ଯେଉଁଟାକି ପ୍ରଫେସନାଲ୍ ଲାଇନରେ, ଯାହାକି ବିଜନେସ୍ ଲାଇନରେ, ବୃତ୍ତିଗତ ଲାଇନରେ ମହିଳାମାନଙ୍କ ପାଇଁ ଶୀର୍ଷ ପଦବୀ ମିନ୍ସ ୱାନ୍ସ ରାଙ୍କିଙ୍ଗ ହେବା ଯେଉଁଟାକି କଷ୍ଟକର ଥାଏ। ତ ବୃତ୍ତିଗତ ସିଡ଼ିରେ ମହିଳାମାନଙ୍କ ପାଇଁ ଶୀର୍ଷ ପଦବୀରେ ପହଞ୍ଚିବା କଷ୍ଟସାଧ୍ୟ କରିବା ପ୍ରକ୍ରିୟାକୁ ଗ୍ଲାସ୍ ସିଲିଂ କୁହାଯାଏ। ତ ଏଇ ଯେଉଁ କଷ୍ଟ ପ୍ରକ୍ରିୟା କରିବାକୁ ମିନ୍ସ ଏଇଟା ଆମରିମାନଙ୍କ ଦ୍ୱାରା ହୋଇଥାଏ। ତ ଆମେ ଯେଉଁ ଇରେସ୍ପନ୍ସିବୁଲ୍ ସିଟିଜେନ୍ ଅଛୁ, ଯେଉଁମାନେ କି ଓମେନ୍ ମାନଙ୍କୁ ଇକ୍ୱାଲ୍ ଷ୍ଟାଟସ୍, ଇକ୍ୱାଲ୍ ସ୍ପେସ୍, ସମାନତା ପ୍ରଦାନ କରୁନାହୁଁ, ଯାହାଦ୍ୱାରା ତାଙ୍କ ପାଇଁ ଏଇଟା କଷ୍ଟସାଧ୍ୟ ହେଉଛି, ତ ସେଇ ପ୍ରକ୍ରିୟାଟିକୁ ଗ୍ଲାସ୍ ସିଲିଂ କୁହାଯାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ ଆସୁଛି, how is glass ceiling against the values of gender equality? ତ କହିଛି ଲିଙ୍ଗଗତ ସମାନତାର ମୂଲ୍ୟ ବିରୁଦ୍ଧରେ ଗ୍ଲାସ୍ ଛାତ କ'ଣ ନା କହିଛି glass ceiling prevents women from reaching the highest positions. It makes women's work subsidiary and undermines their self esteem. ତ ସେ କ'ଣ କହିଛି ନା ଗ୍ଲାସ୍ ସିଲିଂ ମହିଳାମାନଙ୍କୁ ଉଚ୍ଚ ପଦବୀରେ ପହଞ୍ଚିବାରେ ବାରଣ କରିଥାଏ। ତ ଯେଉଁଟାକି ମହିଳାମାନଙ୍କୁ ଗ୍ଲାସ୍ ସିଲିଂଟାକି ବାରଣ କରିଥାଏ। ଏହା ମହିଳାମାନଙ୍କ କାର୍ଯ୍ୟକୁ ସହାୟକ କରିଥାଏ ଏବଂ ସେମାନଙ୍କର ଆତ୍ମସମ୍ମାନକୁ କ୍ଷୁଣ୍ଣ କରିଥାଏ। ତ ଏହା ମହିଳାମାନଙ୍କର କ'ଣ ନା ଯେଉଁଟାକି ଆତ୍ମସମ୍ମାନ ମିନ୍ସ ସେଲ୍ଫ ରେସପେକ୍ଟ ମଧ୍ୟ ଆମେ କହିପାରିବା, ତାକୁ ଏହା କ୍ଷୁଣ୍ଣ କରିଥାଏ। ତ ପିଲାମାନେ, ଜାଣି ହେଲା? ତେବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଏଠି ଆସୁଛି କ'ଣ ଗୋଟେ full form, important full form ଆସୁଛି। ତ what is CEDAW? ତ ଫୁଲ୍ ଫର୍ମର କ୍ଲାସ୍ ମଧ୍ୟ ଆମେ ଅଲରେଡ଼ି କରିସାରିଛୁ, ଯେଉଁଟାକି most important and repeated question. ତ ସେ କ୍ଲାସ୍ଟିକୁ ମଧ୍ୟ ଯେଉଁମାନେ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ଟିକୁ କରିପାରିବେ। ତ ଏଠି ଆସୁଛି କ'ଣ ନା CEWAD କ'ଣ? ଯଦି ତୁମର ଗୋଟେ 2 ମାର୍କିଆ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନରେ ମଧ୍ୟ ତୁମର ଏଗୁଡ଼ିକ ଆସୁଛି। ଦେନ୍ କହିଛି CEDAW stands for Convention on the Elimination of All Forms of Discrimination Against Women. ତ ବିଭିନ୍ନତା ଯେଉଁ ରହିଛି, ଯେତେ ପ୍ରକାର ବିଭିନ୍ନତା ଓମେନ୍ଙ୍କ ବିରୁଦ୍ଧ ହୋଇଥାଏ, ତାକୁ କ'ଣ କରିବା? ଏରାଡିକେଟ୍ କରିବା, ଏଲିମିନେସନ୍ କରିବାକୁ CEDAWର କାର୍ଯ୍ୟ ଥିଲା। ତ ପିଲାମାନେ, ଜାଣିହେଲା? ତ ଏବେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି।
ତ ଲାଷ୍ଟ କୋଶ୍ଚିନ୍ଟି ଆସୁଛି। ତ ଏଇଟା ହେଉଛି 9 ନମ୍ବର କୋଶ୍ଚିନ୍ ନା CW ହେଉଛି କ'ଣ ନା ସମସ୍ତ ପ୍ରକାର ଭେଦଭାବ ବିଲୋପ ଉପରେ ସମ୍ମିଳନୀ, ଯେଉଁଟାକି ମହିଳାଙ୍କ ପାଇଁ ହେଇଥିଲା। ଦେନ୍ ଆସୁଛି କ'ଣ ନା ଲାଷ୍ଟ କୋଶ୍ଚିନ୍ କହିଛି, in which year the Sexual Harassment at Work Place Prevention Prohibition Redressal Act was passed in Indian Parliament? ତ କ'ଣ କହିଛି ନା କେଉଁ ତାରିଖ ଇଣ୍ଡିଆନ୍ ପାର୍ଲିଆମେଣ୍ଟରେ ସେକ୍ସୁଆଲ୍ ହାରାସମେଣ୍ଟ ଆକ୍ଟଟି ପାସ୍ଡ ହେଇଥିଲା, ଇଣ୍ଡିଆନ୍ ପାର୍ଲିଆମେଣ୍ଟରେ ହେଇଥିଲା ନା? ଏଠି ଦେଖିଦିଅନ୍ତୁ ଓଡ଼ିଆରେ ମଧ୍ୟ ନା କେଉଁ ବର୍ଷ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ପ୍ରତିରୋଧ ନିଷେଧାଦେଶ ପୁନଃ ନିର୍ମାଣ ଆଇନ ସଂସଦରେ ପାରିତ ହେଲା? ତ କେଉଁ ଦିନ ନା କହିଛି, in 2013 the Sexual Harassment at Work Place Act was passed by the Indian Parliament to provide protection to women in their workplace. ତ କ'ଣ କହିଛି ନା 2013ରେ ଏଇଟା ପାସ୍ ହେଇଥିଲା, ଯେଉଁଟାକି କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଭାରତୀୟ ମହିଳାମାନଙ୍କ ଦ୍ୱାରା କର୍ମକ୍ଷେତ୍ରରେ ପାରିତ ହୋଇଥିଲା ସୁରକ୍ଷା ଯୋଗାଇବା ପାଇଁ। ତ ଏଇଟା କାହାକୁ ସୁରକ୍ଷା ଯୋଗାଇବା ପାଇଁ ନା ମହିଳାମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଏଇଟା ଇନ୍ 2013ରେ ଏଇଟା ପାସ୍ ହେଇଥିଲା। ତ ଏଇଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପାର୍ଲିଆମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟଟା ଥିଲା ଓମେନ୍ମାନଙ୍କ ପାଇଁ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଦୁଇଟି 10 ମାର୍କିଆ most important and repeated question answer discussion କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।